ନମସ୍କାର, ଏ ଟୁ ଜେଡ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ତେଲି ସାହିରେ ଗୁଣିଗାରେଡ଼ି ସନ୍ଦେହରେ ସଂଘବଦ୍ଧ ଭାବେ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ। ଆକ୍ରମଣରେ ଜଣଙ୍କର ମୃତ୍ୟୁ। ମୃତ ବ୍ୟକ୍ତି ହେଲେ ଭୈରବ ସାହୁ, ବୟସ 50।
ଗୁଣି ଗାରେଡ଼ି ବିଷୟରେ ମୋ ନନାକୁ ମାନେ ଏମିତି ମାରିଛନ୍ତି ସାର୍। ସାହିର ଯେତିକି ସବୁ ମିସ୍ତ୍ରୀ ଷ୍ଟାଫ୍, ସାହିର ଏମିତି ଯେତିକି ସାହିର ଅଛନ୍ତି ଅଧେ ଲୋକ ପୁରା।
ରାତିରେ ଘଟଣା କଣ ତମ ଘଟଣା?
ରାତିର ଘଟଣା ମାନେ କିଏ ଗୋଟେ ଫୋନ୍ କରିଥିଲା ମୋ ବାବାଙ୍କୁ, ମୋ ନନାକୁ କିଏ ଗୋଟେ ଫୋନ୍ କରିଥିଲା। ସେ ଅଭଦ୍ର ଭାଷାରେ ସେ ଗାଳି କଲା। ହେଲେ ସିଏ ଯଦି ଗାଳି କଲା ବୋଲେ ଇଏ ତ ସେ ଯଦି ଖରାପ ଭାଷାରେ ଯଦି ଆକୁ ଗାଳି କଲା, ସେ କେବେ ଭଲ ଭାଷାରେ କହିପାରିବ କି? ସେ ଯେମିତି ଗାଳି କଲା, ଇଏ ତାକୁ ସେମିତି ଗାଳି କଲା। ହେଲେ ସେ ଗାଳି ପାଇଁ ବୋଲିକି ତାଙ୍କେ ଦାଣ୍ଡକୁ ଆସିଥିଲେ, ଫୋନ୍ କଲ ଫାନ୍ କଲ ବୋଲିକି ସବୁ କହିଲେ। ଫୋନ୍ କଥା ତ ସରି। ତାପରେ ବିପନ ବୋଲି ଜଣେ କ୍ୟାନ୍ସରରେ ବି 2 ଦିନ ତଳେ ମଲେ। ତାଙ୍କ କ୍ୟାନ୍ସରରେ ମଲେ, କ'ଣ ରୋଗ ହେଇଥିଲା କ'ଣ କିସ ସେଇଟା ପାଇଁ ବୋଲି ମାନେ ତାକୁ ଆମ ନନା ମାରି ଦେଇଛନ୍ତି ବୋଲି ସବୁ କହୁଛନ୍ତି। 10 ମାସ ହେଲା ସେ ବେଡ଼ରେ ପଡ଼ିଥିଲା। ଏବେ 25 ଜଣ ଅଛନ୍ତି ସାର୍।
ଦେଇଛନ୍ତି ଆପଣ?
ହଁ, ମୋ ଭାଇକି ମାରିବା ପାଇଁ ଆହୁରି ୱାର୍ଣ୍ଣିଂ ଦେଇଛନ୍ତି ସାର୍।
ଆଉ
ସାର୍, ଆମର ତ ଘର ଆଉ କିଛି ନାହିଁ ସାର୍। ବାଡ଼ି ପଟ ବସିକି ଭାଙ୍ଗି ଦେଇଛନ୍ତି, ଆଉ କିଛି ଘର ଦ୍ୱାର କିଛି ନାହିଁ ସାର୍।
ବର୍ତ୍ତମାନ?
ମୁଁ ଚାହୁଁଛି ଆମର ଘର ଦ୍ୱାର ଯେମିତି ଭାଙ୍ଗିଛନ୍ତି, ମୋ ବାପାକୁ ଯେମିତି ବିନା ଦୋଷରେ ଏମିତି ମାରିଛନ୍ତି କୃତଜ୍ଞ ଭାବରେ, ତାଙ୍କେ ସେମିତି ଫାଶୀ ପାଇଲେ ମୋତେ ମୋ ମନ ଶାନ୍ତି ପାଇବ ସାର୍। ବିନା ଦୋଷରେ ଗୋଟେ ଜୀବନକୁ ଏମିତି ମାରିବାଟା ବଡ଼ ଇଏ ସାର୍। ଆଣିକି ମାନେ ମୁଣ୍ଡରେ କିଛି ନାହିଁ ସାର୍। ଆଉ ଘରେ ନାହିଁ, ସାହି ସାହି ତିନି ସାହି ବୁଲେଇକି ମାରିଛନ୍ତି।
ଘରେ ମାରିଥିଲେ?
ଯଦି ଜଣଙ୍କର ଯଦି ଭୁଲ ହେଲା ବୋଲେ ପ୍ରୁଫ ଦରକାର। ସେ ପ୍ରୁଫ ଥାଇକି ସିନା ତମେ ହାତ ଦେଇପାରିବ। ପ୍ରୁଫ ବିନା ପ୍ରୁଫରେ ତାଙ୍କେ ମାରି ଦେଇଛନ୍ତି।
ସାହି ବୁଲେଇଲା?
ବଞ୍ଚିଥିଲେ, ଲହୁ ଲୁହାଣ ହେଇଯାଇଥିଲେ। ମାନେ ଘର ପୁରା ଷ୍ଟାର୍ଟିଂରୁ ମାରି ମାରି ସାହି ଯାକ ବୁଲେଇଛନ୍ତି। ସେଠି ଆଇସି ସାର୍ ଆଉ ମୋ ହଜବେଣ୍ଡ ଯାଇକି ପୋଲିସ ଜିପ୍ରେ ଯେତେବେଳେ ଗଲେ, ସେତେବେଳେ ଯେତିକି ମାରିବା ଲୋକ ଯାକ ସବୁ ପଳେଇଲେ, ଯିଏ ଯୁଆଡ଼େ ପଳେଇଲେ। ମୋ ଆମ ନନା ମାନେ ସେ ତଳ ସାହି ଚଉଁରା ଛେଦରେ ସେଠି ସେମିତି ବେହୋସ ହେଇ ପଡ଼ିଗଲେ। ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ ଆଉ ଆଇସି ସାର୍ ସବୁ ମିଶିକି ପୋଲିସ ଜିପ୍ରେ ମେଡ଼ିକାଲ ଧରିକି ଆସିଲେ।
ମେଡ଼ିକାଲ ଆସିଲା ପରେ?
ମେଡ଼ିକାଲ ଆସିଲା ପରେ ମାନେ ଟିକେ ଟିକେ ନିଶ୍ୱାସ ଯାଉଥିଲା।
ଘଟଣାର ଖବର ପାଇ ପଦମପୁର ଥାନା ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ ସମୟରେ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଟକ ରଖିଛି ପଦମପୁର ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆସି ତନାଘନା ଜାରି ରଖିଛି। ଘଟଣାସ୍ଥଳରୁ ଆକ୍ରମଣରେ ବ୍ୟବହୃତ ହୋଇଥିବା ଟାଙ୍ଗିଆ, ଭୁଜାଳି, ବାଡ଼ି ଜବତ କରି 28 ଜଣଙ୍କୁ ପୋଲିସ ଆରେଷ୍ଟ କରି ଥାନାରେ ଅଟକ ରଖିଛନ୍ତି। ଜିଲ୍ଲାର ଟିକିନିଖି ଖବର ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର